ଦର୍ଶକ ବନ୍ଧୁ, ଆମେମାନେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଜାରି ରହିଛି ଆମର ସେଇ କାର୍ଯ୍ୟକ୍ରମ ଯାହା ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣିତ ହୋଇଛି। 540 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣିତ ସେଇ ଜାଗା ଗିରିଧାରୀ ମଠ। ଗିରିଧାରୀ ବାବାଙ୍କ ପାଖରେ ଆପଣ ଯାହା ବି ଗୁହାରି କରିବେ, ବାବା ଆପଣଙ୍କୁ ଖାଲି ହାତରେ ଫେରିବାକୁ ଦେବେନି। ଏଇ ମଠର ପ୍ରାଙ୍ଗଣରେ ଅଛି ଗୋଟିଏ ଦିବ୍ୟ ପୁଷ୍କରିଣୀ, ଯାହାକି ମାଳିକାରେ ମଧ୍ୟ ଏ ବିଷୟରେ ବର୍ଣ୍ଣିତ ହୋଇଛି। ଏ ବିଷୟରେ ଯେତେବେଳେ ମୁଁ ବାବାଙ୍କ ଠାରୁ ପଚାରିଲି, ବାବା ମାଳିକାରେ ବର୍ଣ୍ଣିତ ଏଇ ପୁଷ୍କରିଣୀ ବିଷୟରେ ବହୁତ ଅଲୌକିକ ଘଟଣା ଘଟିବା ସମ୍ପର୍କରେ ଜଣେଇଲେ। ଶୁଣିବା ବାବାଙ୍କ ଠାରୁ। ବାବା, ଏଇ ଯେଉଁ ପୁଷ୍କରିଣୀ, ଦିବ୍ୟ ପୁଷ୍କରିଣୀ ବର୍ତ୍ତମାନ ଆମ ସାମ୍ନାରେ ଦେଖୁଛେ, କ'ଣ କହିବେ ସେ ବିଷୟରେ?
ଆ ଭିତରେ ବିମ୍ବର ଅଛି ଚାରୋଟି।
ବାବା, ଏଇ ଯେଉଁ ଚାରିଟି ଯେଉଁ ବିମ୍ବର ବିଷୟରେ ଆପଣ କହିଗଲେ, ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣ ବୁଝେଇ ଦିଅନ୍ତୁ କ'ଣ ବିମ୍ବରର ଅର୍ଥ କ'ଣ ଆଉ ବିମ୍ବର କେଉଁଠି କେଉଁଠି ତା କନେକ୍ସନ୍ ରହିଛି।
ହଁ, ଇଏ ବିମ୍ବର ହେଉଛି କ'ଣ ନା ମାଟି ତଳେ ତଳେ ବଡ଼ ବଡ଼ ଗୁମ୍ଫା ରହିଛି, ସୁଡ଼ଙ୍ଗ ଟାଇପ୍ର।
ସୁଡ଼ଙ୍ଗ ଟାଇପ୍ର। ଆଚ୍ଛା।
ସେ ଏଠୁ ରହିଛି ଆମର ମହାନଦୀ ତୁଳସୀ କଣ୍ଡିଆ ବୋଲି ଗୋଟେ କହନ୍ତି, କ୍ଷୀର ବୃକ୍ଷ ଅଛି, କ୍ଷୀର ବୃକ୍ଷ ପାଖକୁ ଅଛି।
ହୁଁ ହୁଁ ହୁଁ
ଗୋଟିଏ ଅଛି ରତ୍ନ ଯୋଡ଼ିକି, ଗୋଟିଏ ଅଛି ଜୋବ୍ରାକୁ, ଆଉ ଗୋଟିଏ ଅଛି ଶାରଳାଙ୍କ ପାଖକୁ।
ହୁଁ ହୁଁ। ଆଚ୍ଛା, ମାଳିକାର ବିଷୟରେ ଲେଖା ବି ହେଇଛି?
ହଁ, ଏଇଟା ଆମର ଆଲୋଚନା ହୁଏ।
ହଁ, କ'ଣ ସବୁ ଆଲୋଚନା ହୁଏ?
ଯେଉଁ ବାବାଜୀ ମାନେ ଆସନ୍ତି, ପୁରୁଣା ବାବାଜୀ ଥିଲେ ସବୁ, ସେଇମାନେ କୁହନ୍ତି ଯେ ଗୋଟିଏ ବିମ୍ବର ଅଛି ଉଦୟ ବଟ, ଗୋଟିଏ ଶାରଳାଙ୍କର, ଗୋଟିଏ ରତ୍ନ ବଟ, ଗୋଟିଏ ନେମାଳ ବଟ।
ହୁଁ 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 ହୁଁ। ଆଚ୍ଛା। ହୁଁ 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 ହୁଁ
ଏ ପାଞ୍ଚଟା ବଟ ଅଛି।
ହୁଁ।
ବଟ ହେଲେ ଏଇଟା ହେଲା ଗିରିଧାରୀ କୋଠ।
ଆଚ୍ଛା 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 ଆଚ୍ଛା।
ଆଉ ଇଏ କହୁଥିଲେ ଇଏ ଦିନେ ହେବ ବାଜି କୋଠ।
ଏଇ ଦିନ ହେବ ବାଜିକୋଠ।
ହଁ,
ବାଜିକୋଠ ଅର୍ଥଟା କ'ଣ?
ବାଜି କୋର୍ଟ ମାନେ ଯେମିତି ଏଠି ଆଉ କହୁଛନ୍ତି ଆମର କ'ଣ ସେଇଟା ଦିଲ୍ଲୀରେ ସୁପ୍ରିମକୋର୍ଟ, ଇଏ ବାଜି କୋର୍ଟ ହେବ।
ସୁପ୍ରିମକୋର୍ଟ। ଆଚ୍ଛା। ହୁଁ, ଆଚ୍ଛା ଆଚ୍ଛା। ଏଇ ଯେଉଁ ଏଠି ମଝିରେ ମଝିରେ ଆପଣ ଜାଲ ଫାଲ ପକାନ୍ତି ଏଥିରେ?
ଗ୍ରାମବାସୀ ପକାନ୍ତି ବେଳେବେଳେ।
ହଁ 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 ହଁ।
ସେ ଚିତଳ ମାଛଟି ପଡ଼ିଥିଲା।
ଆର ଭିତରେ ଗୋଟେ ବଡ଼ ଚିତଳ ମାଛ ବି ଅଛି।
ହଁ, ବଡ଼ ଚିତଳ।
ଆଚ୍ଛା ଆଚ୍ଛା। ସେ ମାଛ ଥରେ ଜାଲରେ ପଡ଼ି ବି ଥିଲା।
ତାକୁ ତିନି ଜଣ ଟେକିଲେ।
ହଁ।
ଆଉ ବାବା ଇଏ ସିଏ ବୋଧେ 25-30 କିଲୋ ଖଣ୍ଡେ ହେବ।
ପାଖାପାଖି ବାବା କେତେ ବଡ଼ ହେବ? ହୁଁ
ବଡ଼ ବାବା ଥିଲେ, କହିଲେ ତାକୁ ଛାଡ଼ିଦିଅ, ତାକୁ କେହି ହାତ ମାରନି।
ହୁଁ। ଆଚ୍ଛା ଆଚ୍ଛା।
ଆଉ ତାକୁ ସମସ୍ତେ ନମସ୍କାର କରି ତାକୁ ପାଣିରେ ଛାଡ଼ିଦେଲେ, ସେ ପଳେଇଗଲା।
ହୁଁ ହୁଁ। କ'ଣ ସେ ଚିତଳ ମାଛ ବିଷୟରେ ଆପଣ କ'ଣ କହିବେ?
କହନ୍ତି ଯେ ଚିତଳ ମାଛ ଯେତେବେଳେ ଜୋର ପ୍ରବଳ ବନ୍ୟା ହେବ, ପାଣି ଯେତେବେଳେ ମାଡ଼ି ଆସିବ, ଆଉ ସେ ମାଛ ଯାଇ ଶାରଳାଙ୍କ ପାଖରେ ରହିକି କବାଟ ଭଳିଆ ରହିବ।
ହୁଁ ହୁଁ। ଆଚ୍ଛା ଆଚ୍ଛା। ମାନେ ଯାହାକି ଆମେ ଟିକେ ମାଳିକାରେ ଯେଉଁଟା ଆମେ ଶୁଣିଛେ ଯେ କି ଚିତଳ ମାଛର କଣ୍ଟାରେ ଶାରଳାଙ୍କ ମାଆଙ୍କର ଯେଉଁ ଦ୍ୱାର ରହିଛି ତାର କବାଟ ହେବ, ଆପଣ ସେଇ ଚିତଳ ମାଛ କଥା ଆପଣ କହୁଛନ୍ତି?
କବାଟ। ହଁ ହଁ,
ଆଚ୍ଛା ଆଚ୍ଛା। ଆପଣ ଶୁଣିଥିଲେ ବାବାଙ୍କ ମୁହଁରୁ ସେଇ ଐତିହାସିକ ଚିତଳ ମାଛ ବିଷୟରେ, ଯାହା ବାବା ଟିକେ ଆଗରୁ କହିଥିଲେ। ବାବା ସ୍ୱଚକ୍ଷୁରେ ସେ ମାଛକୁ ଦେଖିଛନ୍ତି ଆଉ ସେ ମାଛ ଯେବେ ଧରା ପଡ଼ିଥିଲା ଜାଲରେ, ବାବା ତାକୁ ଛାଡ଼ି ଦେଇଥିଲେ।
ସେ ସାପ ଯେଉଁ ଯାଇ ଯେଉଁ ସାପଟା ଦେଖା ଦେଇଥିଲା, ସେଇ ଯେଉଁ ତାରଖୁଣ୍ଟି ନାହିଁ, ସେଇ ତାରଖୁଣ୍ଟି ପାଖରେ ପଡ଼ିଥିଲା ତାର ଲାଞ୍ଜ।
ହଁ ହଁ ହଁ। ହୁଁ। ଆଚ୍ଛା ଆଚ୍ଛା।
ସେଇଠୁ ଏମିତିଆ ପୁରା ଏମିତି ଇଏ ଯେଉଁ ଏଇଟା ଦେଖାଯାଉଛି, ସେମିତି ଆରି ମୋଟ ତ, ଆଉ ଆରି ମୋଟର।
ହୁଁ। ହଁ।
ମୁଁ ଏଇଠି ବାସନ ମାଜୁଛି, ସିଏ ଏମିତି ଏମିତି ଯାଇ ସେ ଆମ୍ବ ଗଛ ସେକରେ ଯାଇ ସେଠି ଯେଉଁ ଅଳିଆ ମଳିଆ ହେଇଛି ସେ ପଟକୁ ତାର ଫଣା
ଆଚ୍ଛା ଆଚ୍ଛା। ହୁଁ। ହଁ ହଁ ହଁ। ହୁଁ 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 ହୁଁ। ଦେଖାଉଥିଲା। ହୁଁ। ଆଚ୍ଛା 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 ଆଚ୍ଛା।
ଏଇ ଟାଇପ୍ର। ଆଉ ସେ ଲୋକଟା ସେ ନୀଲୁଆ ଟେଲରକୁ ପଚାରିବ, ସେ ଗଡ଼େଇଲା ଯେତେବେଳେ ତା ଉପରେ ଚଢ଼ି ଯାଇଥାନ୍ତା, ଦାଉକିନି ପଇଲା ସେଠି।
ହୁଁ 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 ହୁଁ।
ନିମେଇ ନନା ସେ ଗଛ ମୂଳେ ଥିଲା, ଏଇ ଗଛ ଉପୁଡ଼ି ଯାଇଛି, ଏଇ ଗଛ ମୂଳେ ଏଇଟା ଫନିରେ ପଡ଼ିଗଲା।
ଆଚ୍ଛା ଆଚ୍ଛା। ଏ ଗଛ କ'ଣ ଫନି ସାଇକ୍ଲୋନ୍ ଏଇଟା ଉପୁଡ଼ି ଯାଇଛି? ଆଚ୍ଛା ଆଚ୍ଛା।
ସେ ଆଗରୁ ବୋଧେ 99 ବାତ୍ୟାରେ ଟିକେ ମାଡ଼ ହେଇଥିଲା, ତାକୁ ପକେଇଦେଲା।
ହୁଁ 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 ହୁଁ। ଗିରିଧାରୀ ମଠର ପ୍ରାଙ୍ଗଣରେ ଠିକ୍ ବାମ ପାର୍ଶ୍ୱରେ ରହିଛି ମା ତ୍ରିପୁରା ଦେବୀଙ୍କର ପୀଠ। ଆସନ୍ତୁ ବାବାଙ୍କଠାରୁ ବୁଝିନେବା କ'ଣ ସେ ପୀଠର ମାହାତ୍ମ୍ୟ ରହିଛି। ବାବା, ଏଇ ଯେଉଁ ପୀଠ ଆପଣ ବର୍ତ୍ତମାନ କହିଲେ ତ୍ରିପୁରା ଦେବୀଙ୍କ ପୀଠ, କ'ଣ ଏହାର ମାହାତ୍ମ୍ୟ କ'ଣ ରହିଛି?
ଆ ଭିତରେ ଆମର ରହିଛି ଅଷ୍ଟପାଟକ ବଂଶୀ, ବିଭିନ୍ନ ଶାଳଗ୍ରାମ, ବଡ଼ ବଡ଼ ଶାଳଗ୍ରାମ ସବୁ ଏଠି ସବୁ ପୋତା ହେଇଛି।
ହୁଁ ହୁଁ। ଆଚ୍ଛା ଆଚ୍ଛା। ହୁଁ।
ଏଠି ତାଙ୍କର ଗୁପ୍ତ ଚାବି ଅଛି, 145 ଚାବି ଅଛି, 54 ନା କେତେ।
ଏଇଠି ଗୋଟେ ଚାବି ଅଛି। ହୁଁ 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 ହୁଁ।
ତାକୁ ପଞ୍ଚସଖା ମାନେ ଖୋଲିବେ, ଆଉ କେହି ପାଇବେନି।
ଆଚ୍ଛା ଆଚ୍ଛା। ଯାହା ବାବା ବର୍ତ୍ତମାନ କହିଗଲେ, ମାଳିକାରେ ବର୍ଣ୍ଣିତ ଏ ପୀଠ ରହସ୍ୟ ରୋମାଞ୍ଚରେ ଭରପୁର। ଯେବେ ଆପଣ ଶୁଣିଥିବେ ମାଳିକାରେ ବର୍ଣ୍ଣିତ ଅଛି ପଞ୍ଚସଖା ପୁଣି ଜନ୍ମ ନେବେ, ଆଉ ଏଇ ପୀଠରେ ଲୁଚି ରହିଛି 145ଟି ଚାବି। ଆଉ ଯେତେବେଳେ ପଞ୍ଚସଖା ପୁଣି ଥରେ ଏକାଠି ହେବେ, ସେଇ 145ଟି ଚାବି ସେଇମାନେ ହିଁ ଉଦ୍ଧାର କରିବେ ଆଉ ତାକୁ ଖୋଲିବେ। ତା ଭିତରେ ବାବା କ'ଣ ରହିଛି କ'ଣ?
ଆ ଭିତରେ ବହୁତ ଜିନିଷ ରହିଛି।
ଆଚ୍ଛା, ଯେପରି କ'ଣ ସବୁ ରହିଛି?
ଏଠି ରହିଛି ଅସରନ୍ତି ଭଣ୍ଡାର, ମାନେ ଏଭଳି ଜିନିଷ ଏଠି ଅଭାବ ହେବନି। କୁଆଡ଼ୁ କୁଆଡ଼ୁ ସବୁ ଆସି ମେଳା ରାତି ସାରା ନାଗିବ, ଭଜନ ସାରା ନାଗିବ, ଅହନିଶି ଏଠି ଖାଦ୍ୟ ମାନେ ଚାଲିବ ପ୍ରସ୍ତୁତି ରାତି ଦିନ।
ହୁଁ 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 ହୁଁ
ଏଠି ଖାଇବା ପିଇବା ବି କେଉଁ ଲୋକ ଅସୁବିଧାରେ ପଡ଼ିବେନି।
ହୁଁ ହୁଁ ହୁଁ
ଆ ଭିତରେ ସବୁ ଭଣ୍ଡାର ଚାବି ଅଛି।
ଆଚ୍ଛା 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 ଆଚ୍ଛା।
ତେଣୁ ତାକୁ ଆମେ କେହି ପାଇନୁ। ସେ ସୁଡ଼ଙ୍ଗ ଅଛି ଠାକୁରଙ୍କର।
ହୁଁ
ଠାକୁରଙ୍କର ଯେଉଁ ଦେଖୁଛ, ତା ଉପରେ ଗୋଟାଏ ଶୂନ ଛାତ, ମାନେ କିଛି ନାହିଁ ଛାତ, ପୁରା ପାହାଚ ଅଛି ଓହ୍ଲେଇକି ଆସିବାକୁ, ଆଉ ପାହାଚ ଅଛି ଓହ୍ଲେଇକି ଉପରକୁ ଯିବାକୁ।
ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ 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 ଯିବା ପାଇଁ। ଆଚ୍ଛା ଆଚ୍ଛା।
ସେଇଠି ଗୋଟିଏ ବିରାଟ ଗାଡ଼ ଅଛି, ସେଇଟା ବନ୍ଦ ହେଇଯାଇଛି।
ହୁଁ ହୁଁ
ସେଇଟା ଏଇଠିକି ବାଟ ଅଛି।
ଆଚ୍ଛା ଆଚ୍ଛା।
ତା ତଳେ ଛୋଟି ବାଘ ଆସେ, ବାବା ଆସନ୍ତି, ଏ ଚାରିକରେ ଭ୍ରମଣ କରନ୍ତି।
ହୁଁ
ଛୋଟି ବାଘ ତା ନାଁ।
ହୁଁ
ଆଉ ସେ ବାଘ ଇଏ ଏମିତି ଯାଆନ୍ତି କେଉଁଠି? ଏଇଠୁ ସେ ଆଗରେ ଅଛି ଗୋଟାଏ ଯେଉଁ କହୁଥିଲି କ୍ଷୀର ଗଛ, କ୍ଷୀର ବୃକ୍ଷ, ସେଇ କ୍ଷୀର ବୃକ୍ଷ ଅଛି।
ହୁଁ ହୁଁ
ସେଇଠି ବାବା ଯାଆନ୍ତି, ସେଠି ତାଙ୍କର ବସିକିରି ତାଙ୍କର କ'ଣ ଆଲୋଚନା କରନ୍ତି।
ହୁଁ ଆଚ୍ଛା ଆଚ୍ଛା।
ଆଉ ସେ କ୍ଷୀର ଗଛରୁ କ୍ଷୀର ବାହାରୁଥିଲା, ବାବା ଆଣିକି ଧୁନିରେ ପକାନ୍ତି, ଖାଆନ୍ତି।
ହୁଁ ହୁଁ
ସେତେବେଳେ ସେ କିଛି ଖାଇବାକୁ କେଉଁଠିକି ଯାଆନ୍ତି ନାହିଁ ଗାଁକୁ, ସେ ସବୁବେଳେ ଥାଆନ୍ତି ସେ ତପସ୍ୟାରେ।
ହୁଁ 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 ବାବା, ଏଇ ଯେଉଁ ଠିକ୍ ମନ୍ଦିରର ପଛ ପାର୍ଶ୍ୱରେ ଯେଉଁ ଭୟଙ୍କର ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ବିଷୟରେ କ'ଣ କହିବେ?
ଆଉ ହଁ, ଜଙ୍ଗଲ ତ ଏମିତି ନାଗିଛି 500 ଏକର ନାଗିଛି।
ଆଚ୍ଛା, 500 ଏକର ଜଙ୍ଗଲ ଲାଗିଛି ମହାନଦୀ କୂଳ ପର୍ଯ୍ୟନ୍ତ, ନାଇଁ କି?
ହଁ ହଁ, ଆଇ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା। ହିଂସ୍ର ଜନ୍ତୁ ବି ଅଛନ୍ତି ଆ ଭିତରେ?
ବାଘ ତ ଆଉ ନାହାନ୍ତି ଏବେ। ଏବେ ଏଇ ଯେଉଁ ବିଲୁଆ,
ହୁଁ
ନେଉଳ, ଗୋଧି, ସାପ ଏଇସବୁ ରହିଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା। ଅଲୌକିକ ଘଟଣା କ'ଣ ଛୁପି ରହିଛି ଆ ଭିତରେ?
ଅଲୌକିକ ଘଟଣା, ଗୋଟାଏ କୂଅ ଅଛି।
ଆଚ୍ଛା, ଆ ଭିତରେ। ହୁଁ
କୂଅ ଅଛି, ସେଠି ଖୋଳିଲେ ନନ୍ଦିଆ ଫନ୍ଦିଆ ବାହାରୁଛି ତଳୁ, କିଛି ହାଣ୍ଡି କୁଣ୍ଡେଇ ବାହାରୁଛି।
ହୁଁ ହୁଁ
ଆଗରୁ ପୂର୍ବରୁ କହନ୍ତି ଏଠି ଗୋଟାଏ ଉଆସ ଥିଲା ବୋଲି ଘର, ଆଉ ସେ ଘର ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଉତ୍ପାତି ହେଇଗଲାଣି।
ଆଚ୍ଛା। ହୁଁ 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 ସେ କୂଅ କ'ଣ ମାନେ ଅସରନ୍ତି ଭଣ୍ଡାର?
ହଁ, ୟା ଜଙ୍ଗଲ। ହଁ,
ଅସରନ୍ତି ଭଣ୍ଡାର ସେ କୂଅ।
ସେ କୂଅ ପାଣି କ୍ଷୀର ହେଇଯାଏ, ଧଳା ପଡ଼ିଯାଏ, ପୁଣି ପାଣି ସଫା ରହେ। ଦୁଇ ପ୍ରକାର ପାଣି ଦେଖାଯାଏ ସେଠି।
ଆଚ୍ଛା
ଲୋକମାନେ ଭାରି ଶାନ୍ତି ହୁଅନ୍ତି ପିଇବାକୁ।
ଆଚ୍ଛା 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 ଆଚ୍ଛା। ହୁଁ ଆଚ୍ଛା ଆଚ୍ଛା।
ଆମେ ସବୁ ଯାଇ ପିଉ। ଯିଏ ଜଙ୍ଗଲକୁ ଜାଳ ଫାଳ ପାଇଁ ଯାଆନ୍ତି, ସେମାନେ ବି ପିଅନ୍ତି।
ହୁଁ ଆଚ୍ଛା ଆଚ୍ଛା। ଆଉ କ'ଣ ଅଛି ବାବା ଅଲୌକିକ ଘଟଣା?
ଆଉ ଗୋଟେ ବଉଳ ଗଛ ଅଛି।
ହୁଁ କ'ଣ ସେ ବଉଳ ଗଛର ମାହାତ୍ମ୍ୟ କ'ଣ ରହିଛି ବାବା?
ଆଉ ବଉଳ ଗଛ, ସେ କୋଳି ପ୍ରଚୁର ଫଳିବ।
ଆଚ୍ଛା।
ସେ କୋଳି ଆପଣ ଯେତେ ତୋଳୁଥିବେ ସେତେ ଗଛରେ ଦେଖିବ ବୋଝେଇ, ସବୁବେଳେ ପାଇଁ ସେ କୋଳି ବୋଝେଇ।
ହୁଁ ସବୁବେଳେ ପାଇଁ 12 ମାସ କାଳ।
ସବୁ ବାରମାସୀ କାଳ ସବୁବେଳେ ପ୍ରାୟ ଥାଏ, ସମୟ ଥାଏ। ଆଉ
ହୁଁ ହୁଁ ଆଚ୍ଛା ଆଚ୍ଛା।